ଆଜ୍ଞା, ଆମେ ତ ପୁରା ଦାନ୍ତ ଲଗେଇକିରି ଲଢ଼ିଥିଲୁ। ସେମିତିଆ କଥା, ଯିଏ ଯେମିତିଆ ଚଷମା ପିନ୍ଧିଥାଏ ତାକୁ ସେମିତିଆ ଦିଶେ। କଂଗ୍ରେସ ଡିଲ୍ କରିଛି, ସେଥିଲାଗି ତାଙ୍କୁ ଏମିତିଆ ଭାବନାଟା ତାଙ୍କ ମନ ଭିତରେ ଅଛି। ଆଉ ସେମାନଙ୍କୁ ପ୍ରତିନିଧିତ୍ୱ ମିଳିବାର ଆବଶ୍ୟକତା ରହିଛି। ସେମାନେ ବହୁ କ୍ଷେତ୍ରରେ ଆମକୁ ବହୁ ଜାଗାରେ ସେମାନେ ଫିଟ୍ ବି ଅଛନ୍ତି। ତାଙ୍କୁ ଅଧିକରୁ ଅଧିକ ଦଳମାନେ ତାଙ୍କୁ ଦେବାର ଆବଶ୍ୟକତା ରହିଛି। କିନ୍ତୁ ତାଙ୍କ ପାଇଁ କୌଣସି ରିଜର୍ଭେସନ୍ସର ସପକ୍ଷରେ ମୁଁ ନାହିଁ। ରିଜର୍ଭେସନ୍ କ'ଣ ପାଇଁ ଦରକାର? ସେମାନେ ତ ଆମଠୁ ଯଦି ବେଶୀ ଯୋଗ୍ୟ, ସେମାନେ କମ୍ପିଟିସନ୍ କରିକିରି ଆସନ୍ତୁ ନା, ତାଙ୍କୁ କିଏ ମନା କରୁଛି? ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେଲି। ରିଜର୍ଭେସନ୍ସ କାହା ଯେଉଁ ମହିଳାମାନଙ୍କ ପାଇଁ ସମାଜରେ ସେମାନେ ବି ଦେଖନ୍ତୁ, ଶିକ୍ଷା ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ବି ବହୁ କ୍ଷେତ୍ରରେ ପିଲାମାନଙ୍କଠୁ ଆଗୁଆ ହେଲେଣି। ତ ସେମାନେ କାହିଁକି କମ୍ପିଟିସନରେ ସର୍ଭାଇଭାଲ୍ ଅଫ୍ ଫିଟେଷ୍ଟ, ଯିଏ ଠିକ୍, ଯେଉଁ ନିର୍ବାଚନ ମଣ୍ଡଳୀରେ ଯିଏ ଠିକ୍ ତାକୁ ପାର୍ଟି କ୍ୟାଣ୍ଡିଡେଟ୍ ଦଉ। ଆଉ ଏଥିରେ ରିଜର୍ଭେସନର କ'ଣ ଆବଶ୍ୟକତା?
ମେଲ୍ ଡୋମିନେଣ୍ଟ ରହୁଛି ଆମର।
କାହିଁ? ଆମେ ତ ଇକ୍ୱାଲରେ ବିଶ୍ୱାସ କରୁଛୁ, ଡୋମିନେସନ୍ କାହିଁ? ଆମେ ଦୁଇ ଜଣ ସମାଜର ଦୁଇଟା ଚକ ବୋଲି କହୁଛୁ, ସମସ୍ତେ ସମାନ କହୁଛୁ, ପୁଣି ରିଜର୍ଭେସନର କ'ଣ ଆବଶ୍ୟକତା ଅଛି?
2019ରେ 33% ରିଜର୍ଭେସନ ଦେଲେ ଗୋଟେ ବିଧାନସଭା 33%।
ପ୍ରଥମେ ବିଜେଡି ଦଳ 33% ଦଉନା, ସେ ତ ତାର ଆଡ଼ଭୋକେସି କରୁଛି, ତା ପାଇଁ ଓକିଲାତି କରୁଛି। ତ ପ୍ରଥମେ ସେମାନେ 33% ଜାଗାରେ 50% ଦିଅନ୍ତୁ ନା, ସେମାନେ 50% ଦିଅନ୍ତୁ, ତାପରେ ବାକି କଥା କହିବେ, ବଡ଼ ବଡ଼ କଥା କହିବେ।
ମହିଳା ବିରୋଧୀ ବୋଲି ତ ସେମାନେ କହୁଛନ୍ତି, ବିଜେପି ହେଉଛି ମହିଳା।
ବିଜେପିରେ ଯେତେ ମହିଳା ଅଛନ୍ତି, ତାଙ୍କର ପାଖରେ ଅଛନ୍ତି କି ସେମିତି?
ମହିଳା ବିରୋଧୀ ବୋଲି ସେମାନେ କହୁଛନ୍ତି।
ଆରେ, ସେମାନେ ଆଜି ନାରୀ ନିର୍ଯାତନାରେ ପରା ଓଡ଼ିଶା ପ୍ରଥମ। ମହିଳା ସବୁଥିରୁ ଯଦି ଅସୁରକ୍ଷିତ କୌଣସି ରାଜ୍ୟରେ, ସେଟା ହେଲା ଓଡ଼ିଶା ପ୍ରଦେଶ। ଆଉ ସେମାନେ କ'ଣ କଥା କହୁଛନ୍ତି ଆମେ ମହିଳା ବିରୋଧୀ ବୋଲିକରି? ସେମାନଙ୍କର ବେବିନାଠୁ ଆରମ୍ଭ କରିକିରି କେତେ ଯେ କେସ୍ ମହିଳାମାନଙ୍କର ହେଲାଣି, ତାର କ'ଣ ସୀମା ଅଛି ଏଠି? ଏବଂ ଜାତୀୟରେ ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରୁଛି। ଯଦି ଲୋକସଂଖ୍ୟା ଆଧାରରେ ଦେଖିବା, ତାହେଲେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁଛି। ଆଜ୍ଞା, ଆମେ ତ ପୁରା ଦାନ୍ତ ଲଗେଇକିରି ଲଢ଼ିଥିଲୁ। ସେମିତିଆ କଥା, ଯିଏ ଯେମିତିଆ ଚଷମା ପିନ୍ଧିଥାଏ ତାକୁ ସେମିତିଆ ଦିଶେ। କଂଗ୍ରେସ ଡିଲ୍ କରିଛି, ସେଥିଲାଗି ତାଙ୍କୁ ଏମିତିଆ ଭାବନାଟା ତାଙ୍କ ମନ ଭିତରେ ଅଛି। ଆଉ
ବିଜେଡି ବି କହୁଛି ଯେ ଆପଣ 2014ରେ ସେଠି ପ୍ରଦୀପ ପୁରୋହିତ ଡିଲ୍ କରିଥିଲେ କଂଗ୍ରେସ ବୋଲି ଜିତିଲେ, ଧାମନଗରରେ ରାଜୁ ଦାସ ସହିତ ଡିଲ୍ କଲେ ବୋଲି, ଡିଲ୍ ପଲିଟିକ୍ସ ଆପଣ କରୁଛନ୍ତି।
ଦେଖନ୍ତୁ, ଡିଲ୍ ପଲିଟିକ୍ସ କିଏ କରୁଛି ଏବଂ 2019ରେ, 19 ନିର୍ବାଚନରେ କେତେ ଭୋଟର ପାର୍ଥକ୍ୟ ଅଛି? ଯଦି କଂଗ୍ରେସ 2019ରେ ଠିକ୍ ଠିକ୍ ଲଢ଼ିଥାନ୍ତା, ତାହେଲେ ବିଜେପି ସରକାର ହେଇଥାନ୍ତା 2019ରେ। ଏବଂ ଯଦିଓ ତାଙ୍କ ଏଇ ଖଣି ଖାଦାନ ଲୁଟିକରି ଅପର୍ଯ୍ୟାପ୍ତ ପଇସାର ମାଲିକ ହେଇଛନ୍ତି ସେମାନେ, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରରେ ଆଜି ଓଡ଼ିଶା ସବୁଥିରୁ ଏକ ନମ୍ବର।
ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା ଯେ ଆପଣ ଧାମନଗରରେ ରାଜୁ ଦାସ ସହିତ ଡିଲ୍ କଲେ।
ରାଜୁ ଦାସ ସହିତ ଡିଲ୍ କ'ଣ କଲୁ? ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ଆମେ କ'ଣ ଡିଲ୍ କଲୁ? ଆମେ ତ ଡିଲ୍ କରିନାହିଁ। ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ତାଙ୍କ ଦଳରୁ ଛିଣ୍ଡିଲେ। 2024ରେ କେତେ ଯେ ରାଜୁ ଦାସ ବାହାରିବେ, ସେମାନେ ଅଟକେଇ ପାରିବେ କି?
ଆଉ 14ରେ ପଦମପୁରରେ ମଧ୍ୟ କୁନା ପୁରୋହିତ ଡିଲ୍ କରିଥିଲେ ସତ୍ୟଭୂଷଣ ସାହୁ ସହିତ।
14 ସତ୍ୟଭୂଷଣ ସାହୁ ସହିତ କି ଜାଣେ, ସେମାନେ ଜାଣିଥିବେ।
ସେଥିପାଇଁ ଜିତିଲେ।
ସେମାନେ ଡିଲ୍ କରିବାରେ ଏକ୍ସପର୍ଟ ତ। ସେମାନେ ଯେତେବେଳେ ଗୋଟିଏ ଜିନିଷରେ ଧୁରନ୍ଧର, ସେ ଜିନିଷଟା ସେମାନେ ଜାଣିଥିବେ ନା। ଆମେ କାହା ସହିତ ଡିଲ୍ କରିବାରେ ଧୁରନ୍ଧର ନୁହଁ। ସେ ପ୍ରକାର ଆର୍ଥିକ ଶକ୍ତି ବି ଆମର ନାହିଁ ଯେ ଡିଲ୍ କରିପାରିବୁ। ସେମାନେ ଖଣି ଖାଦାନ ଲୁଟିକିରି ପଇସା ରଖିଛନ୍ତି, ସେମାନେ ଡିଲ୍ କରିପାରୁଛନ୍ତି।
ସେମାନେ ତ ଦେଖିବେ, କଂଗ୍ରେସ ଯୋଉଟା କହୁଛି କି ବିଜେଡି ବିଜେପି ଡିଲ୍ ହେଇଛି, ଆପଣ ମଧ୍ୟ କାଲି କହୁଥିଲେ।
କୌଣସି ଜାଗାରେ ବିଜେପି ବିଜେଡି ଡିଲ୍ ହେଇନାହିଁ। ଆମେ କହୁଛୁ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବିପଦ। ଦରିଦ୍ରରେ ଆମେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ସବୁ ପ୍ରକାର।
ମ୍ୟାନେଜ କରିବାକୁ ଚେଷ୍ଟା କରୁଥିଲେ ସେଣ୍ଟରରେ, କିନ୍ତୁ
ହଁ, ସେଣ୍ଟରରେ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଥିଲେ, ବିଫଳ ହେଇଛନ୍ତି। ମୁଁ ତ ମନା କରୁନାହିଁ। ସେମାନେ ପ୍ରତ୍ୟେକ ବିଲ୍ରେ ସମର୍ଥନ କରି ଏସବୁ କରିକରି ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ତ ଚାଲିବ ରାଜନୀତିକ ଲଢ଼େଇରେ।
ଖାଲି କ'ଣ ସିଧାସଳଖ ଧର୍ମଯୁଦ୍ଧରେ ବିଶ୍ୱାସ କରେନି ବିଜେଡ଼ି? ଯେତେ ପ୍ରକାର ଅନୈତିକ କାମ କରିକରି ସେମାନେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସଫଳ ବି ସେଥିରେ ହେଇଛନ୍ତି। ରାଜନୀତି ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିବା ପାଇଁ ବିଜେଡ଼ି ଦାୟୀ, ଏକଥା କ'ଣ କିଏ ଅସ୍ୱୀକାର କରିବ?
ସେଣ୍ଟରରେ ମ୍ୟାନେଜ କରୁଛନ୍ତି, ଷ୍ଟେଟ୍ରେ ମ୍ୟାନେଜ କରିପାରିବେନି? ଏଠି ସେଣ୍ଟରରେ ଏଠି ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି।
ହଁ, ଆରେ ମ୍ୟାନେଜ କ'ଣ, ସେମାନେ କ'ଣ କି ଲୋକ ଯେ ମ୍ୟାନେଜ କରିବେ? ତାଙ୍କୁ କିଏ ମ୍ୟାନେଜ କରିପାରେ ସେଣ୍ଟର?
ରାଜସ୍ୱ ମନ୍ତ୍ରୀ କହୁଛନ୍ତି ବର୍ତ୍ତମାନ ପଦ୍ମପୁରକୁ ଜିଲ୍ଲା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ସତରେ ଜିଲ୍ଲା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି ନା ସବୁ କଥା?
ଆଜ୍ଞା, ରାଜସ୍ୱ ପ୍ରମିଳା ବହିଦାର ଗୋଟେ, ପ୍ରମିଳା ମଲ୍ଲିକ ଗୋଟେ ବିଧାନସଭାରେ ଗୋଟେ ଉତ୍ତର ଦେଇଛନ୍ତି, ଯେଉଁ ଉତ୍ତରରେ ସେ ସ୍ପଷ୍ଟ କରିଛନ୍ତି ନୂଆ ଜିଲ୍ଲା କରିବାର କୌଣସି ପ୍ରସ୍ତାବ ନାହିଁ। ବିଧାନସଭାର ଉତ୍ତର ଆପଣଙ୍କୁ ମାନଙ୍କୁ ଯଦି ଚାହିଁବେ ଦେଇଦେବି।
ବର୍ତ୍ତମାନ ସବୁ
ବର୍ତ୍ତମାନ କହୁଛନ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି।
କରିପାରନ୍ତି ଆପଣ। ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ହେଲା ଗୋଟେ କମିଶନ ବସେଇବା। ଖାଲି ତ ପଦମପୁର ନାହିଁ, ଟିଟଲାଗଡ଼ ବି ମାଗୁଛି, ବଣେଇଗଡ଼ ବି ମାଗୁଛି, କୁଚିଣ୍ଡା ବି ମାଗୁଛି, ଆପଣ ଘୁମସର ବି ମାଗୁଛି, ଏମିତି ଭୁବନେଶ୍ୱର ବି ମାଗୁଛି। ତ ଓଡ଼ିଶାରେ ଆଉ 20 ଜିଲ୍ଲା କରିବା ପାଇଁ ଦାବି ରହିଛି। ତାକି ପାଇଁ ଗୋଟେ କମିଶନ ବସେଇଯିବ। ସେ କମିଶନରେ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ଅଞ୍ଚଳ ଜିଲ୍ଲା ଦାବି କରୁଛନ୍ତି, ସେମାନେ ଯୋଗ୍ୟ ନା ନାହିଁ ବିବେଚନା ହେବ, ତାପରେ ହେବା କଥା। ଯଦି ସେମାନେ ସରକାରକୁ ତାଙ୍କର ମନ ଇଚ୍ଛା ଘର କଥା ବୋଲିକି ଭାବୁଛନ୍ତି, ମୋତେ କିଛି କହିବାର ନାହିଁ। ସେ ବଡ଼ ବଡ଼ ଜାତୀୟ ରାଜନୀତି କଥା କହିପାରିବିନି, ବିହାରରେ କ'ଣ ହେଲା କ'ଣ ନାହିଁ। ମୋତେ ଓଡ଼ିଶା କଥା ଦେଖିବାର ଅଛି। ଓଡ଼ିଶାର ଏହାର କିଛି ପ୍ରଭାବ ରହିବ ନାହିଁ। ଆମେ ସବୁଦିନ ପ୍ରସ୍ତୁତ ଅଛୁ, ଯେଉଁ ସମୟରେ ନିର୍ବାଚନ କରିବେ ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଦିନିଆ କି ନିର୍ବାଚନ ଲଢ଼ିବା ଦଳ ନୁହେଁ। ଆମେ 365 ଦିନ ଲୋକଙ୍କ ସାଙ୍ଗରେ ଅଛୁ। କେଉଁ ସମୟରେ ବି ନିର୍ବାଚନ କଲେ ଆମେ ପ୍ରସ୍ତୁତ ଅଛୁ।
ହଁ, ଆଗୁଆ ନିର୍ବାଚନ ହବ?
ମୁଁ ସେଟା କହିପାରିବିନି, ମୁଁ ଭବିଷ୍ୟତ ବକ୍ତା ନୁହେଁ। ମୁଁ ଶୁଣୁଛି, ଯାହା ଶୁଣୁଛି। ସେ କେନ୍ଦ୍ରମନ୍ତ୍ରୀ ଶୁଣିକି କହିଛନ୍ତି, ସେ ନିଜେ ମୁଁ ଶୁଣୁଛି କହିଛନ୍ତି, ସେ ତ କହିନାହାନ୍ତି ହେବ ବୋଲିକି।
କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମୁଁ ଶୁଣୁଛି ଏମିତିଆ ହେବାର ଅଛି।
ଆପଣ ବି ଶୁଣୁଛନ୍ତି?
ମୁଁ ବି ଶୁଣୁଛି ଯେ କ'ଣ ନବୀନ ବାବୁ ଆଗୁଆ ନିର୍ବାଚନ କରିଦେବେ ପଦମପୁର ଜିତିଲା ପରେ ବୋଲିକି ମୁଁ ଶୁଣୁଛି।
କ'ଣ ବୋଲି?
କେନ୍ଦ୍ର ତ ନ ଚାହିଁଲେ ରାଜି
କାହିଁ କରିବେ?
ହଁ, ବିଲକୁଲ ନାହିଁ।
କରିପାରିବେନି। କେନ୍ଦ୍ରରେ ନହେଲେ ସେଠି ରାଜି କରି।
ଗୋଟେ ବିଧାନସଭାରେ ଗୋଟେ ରେଜୁଲେସନ ଦରକାର, ରେଜୁଲେସନରେ ମେଜରିଟି ଦରକାର। କେନ୍ଦ୍ର ସରକାରର କିଛି ଭୂମିକା ନାହିଁ ଏଠି।
ଆଜ୍ଞା, କାହିଁ କରିବେ? କ'ଣ ଏମିତି ଆବଶ୍ୟକତା ତାଙ୍କର ପଡୁଛି?
ଦେଖନ୍ତୁ, ତାଙ୍କ ଦଳ ଭିତରେ ଏବଂ ଲୋକ ସମର୍ଥନ କମି କମି ଯାଉଛି। ଏଇଟା ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛୁ।
ବିଜେପିକୁ ହରାଇବା ପାଇଁ ବର୍ତ୍ତମାନ ଯୋଉ ନୀତିଶଙ୍କ ସହିତ ଯଦି ନବୀନ ମିଶନ୍ତି, ତାର କିଛି ପ୍ରଭାବ ରହିବନି?
ଆଜ୍ଞା, ମିଶନ ତାର ଓଡ଼ିଶାରେ କ'ଣ ପ୍ରଭାବ ରହିବ? ଜାତୀୟ ସ୍ତରରେ ନୀତିଶର କ'ଣ ପାର୍ଟିର ଓଡ଼ିଶାରେ କ'ଣ ଭୂମିକା ଅଛି ଯେ ତାର ପ୍ରଭାବ କ'ଣ ରହିବ? ସେ ତାର ରାଜ୍ୟରେ କ'ଣ ରହିବ? ନୀତିଶ ପରା ଥାର୍ଡ଼ ପାର୍ଟିର ଲୋକ।
ବର୍ତ୍ତମାନ ସେ ମେନ୍ ଫଣ୍ଡ କରିବା ପାଇଁ କହିଛନ୍ତି।
ଯେଉଁ ଫ୍ରଣ୍ଟ କରିଦିଅନ୍ତୁ, ନୀତିଶ ଆମ ଦୟାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ନବୀନ ବାବୁ ବି ଆମ ଦୟାରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆମ ଦୟାଟା ଭୁଲିଗଲେ। ନବୀନ ବାବୁ ଗୋଟେ ବିଟ୍ରେୟର। ଆମ ଭୋଟ, ଆମର ପଇସାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ। ତାପରେ ଯେତେବେଳେ ତାଙ୍କର ଗୋଡ଼ଟା ଜମି ବସିଲା, ଆମକୁ ସେ ବାହାର କରିଦେଇଥିଲେ। ଧୋକାବାଜର ତ କୌଣସି ଅନ୍ତ ନାହିଁ ନା। ସେ ଓଡ଼ିଶା ଲୋକଙ୍କ ସହିତ ଧୋକାବାଜି କରିଛନ୍ତି, ଆମ ସହିତ ଧୋକାବାଜି କରିଛନ୍ତି, ସବୁ ଜାଗାରେ ଧୋକାବାଜି କରିଛନ୍ତି।